ଶୁଭ ସକାଳ ସାଙ୍ଗମାନେ, ଜୟ ଶ୍ରୀ ରାଧେ। ଦିନେ ବିବେକାନନ୍ଦ ଦୌଡ଼ୁଥିଲେ, ତାଙ୍କ ପଛରେ ପୁଳେ ମାଙ୍କଡ଼ ଦୌଡ଼ୁଥିଲେ। ସେ ଦୌଡ଼ୁଥାନ୍ତି, ମାଙ୍କଡ଼ ଦୌଡ଼ୁଥାନ୍ତି। ଯାଇକି ପହଞ୍ଚିଗଲେ ଜଣେ ସନ୍ଥଙ୍କ ପାଖରେ। ସନ୍ଥ କହିଲେ, ଟିକେ ରହିଯାଅ। ସେ ବୁଝିପାରିଲେ ନାହିଁ। ଯେମିତି ସେ ରହିଯାଇଛନ୍ତି, ମାଙ୍କଡ଼ମାନେ ବି ରହିଗଲେ, ପଳେଇଗଲେ। ତ ବିବେକାନନ୍ଦ କିଛି ବୁଝିପାରିଲେ ନାହିଁ। ସେଇଠୁ ସନ୍ଥ କହିଲେ, ତମେ ଦୌଡ଼ୁଥିଲ ବୋଲି ମାଙ୍କଡ଼ମାନେ ଦୌଡ଼ୁଥିଲେ, ତମେ ରହିଗଲ, ମାଙ୍କଡ଼ମାନେ ରହିଗଲେ। ମୋର କହିବାର ତାତ୍ପର୍ଯ୍ୟ ହେଉଛି ଯେ ଜୀବନରେ ଆମେ ଦୁଃଖକୁ ଡରିକି ଯେତେ ଦୌଡ଼ିବା, କଷ୍ଟକୁ ବା ଆମର ସମସ୍ୟାକୁ ନେଇକି ଯେତେ ଦୌଡ଼ିବା, ସମସ୍ୟା ଆମ ପଛରେ ସେମିତି ଗୋଡ଼େଇବ। ଭଗବାନଙ୍କ ଉପରେ ବିଶ୍ୱାସ ରଖି, ନିଜ ଉପରେ ବିଶ୍ୱାସ ରଖି ଆମେ ସମସ୍ୟାକୁ ସାମ୍ନା କରିବା। ଜୟ ଶ୍ରୀ ରାଧେ।